ପ୍ରାଥମିକ ସ୍କୁଲ ଛାତ ଉପରୁ ମିଳିଲା ଅଜଣା ବ୍ୟକ୍ତିଙ୍କର ମୃତଦେହ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗାଁ ପ୍ରାଥମିକ ବିଦ୍ୟାଳୟରେ। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଯୁବକମାନେ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଗତସିଂହପୁର ମେଡିକାଲକୁ ନେଉଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କ ବୟସ ପ୍ରାୟ 45 ବର୍ଷ ହେବ। ମୃତଦେହ ନିକଟରୁ ହଳେ ଜୋତା, ଛୁରୀ ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ମୃତ ବ୍ୟକ୍ତି ଜଣଙ୍କ ମୃତ୍ୟୁ ପୂର୍ବରୁ ନିଜ ଘର ଖୋର୍ଦ୍ଧା ଅଞ୍ଚଳର ବୋଲି କହିଥିଲେ ମଧ୍ୟ ପୁରା କଥା କହିପାରିନଥିଲେ। ଶନିବାର ରାତିରେ ଗାଁ ଲୋକେ ନିକଟସ୍ଥ ମନ୍ଦିରରେ ପୂଜା କରୁଥିବା ବେଳେ କେହି ଜଣେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ଗାଁ ଲୋକେ ସେଠାରେ ପହଞ୍ଚି ଦେଖିଥିଲେ ଯେ ସ୍କୁଲ ଛାତ ଉପରେ କେହି ଜଣେ ପୋଡ଼ି ଯାଉଛନ୍ତି। ଗାଁ ଲୋକେ ତାଙ୍କ ଦେହରୁ ନିଆଁ ଲିଭାଇ ପୋଲିସକୁ ଖବର ଦେଇଥିଲେ। ତେବେ ତାଙ୍କୁ କେହି ହତ୍ୟା କରିଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ସନ୍ଦେହ ରହିଛି।
ଆମେ ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ି ଆସିଲୁ। ଆସିବା ଅବସ୍ଥାରେ ଦେଖିଲୁ ଯୁବକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଛନ୍ତି। ଆମେ ତା ପଚାରିଲୁ, ବାବୁ, ତୁମ ଘର କେଉଁଠି? ନା, ଆମ ଘର ଖୋର୍ଦ୍ଧା। ଆମେ କହିଲୁ, ଏଇଟା ବା ଜଗତସିଂହପୁର। ନା, ଜଗତସିଂହପୁର ବାଲିଦା ବୋଲି କ'ଣ ଜାଣିନି, ବାଲିଦା ପରା ଇଏ। ଆଉ ମୋ ମା, ମୋ ପୁଅ ଏମିତି ଖାଲି ରଡ଼ି ଛାଡ଼ିଲା। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଶରୀର ତାର 90 ଭାଗ ଜଳିଗଲାଣି, ସେ ଆଉ କହିବା ଅବସ୍ଥାରେ ବି ନଥିଲା। ଆମେ ପୋଲିସ ବି ଫୋନ୍ କଲୁ, ତା ପ୍ରଶାସନ, ଫାୟାର ଅଫିସ୍ ଆଉ ଆମ୍ବୁଲାନ୍ସ ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ।
ମୁଁ ଘରେ ଶୋଇକି ଉଠିଲା ବେଳେ କି ବୋଉ ଆମର କହିଲା କି କାଲି ସ୍କୁଲ ବାହାରେ ଏମିତି ଗୋଟେ କେସ୍ ହେଇଯାଇଛି। ସେଠୁ ମୁଁ ଶୁଣିକିରି ଆସିଲା ପରେ ଏଠି ବି ବହୁତ ଲୋକ ବି ରୁଣ୍ଡ ହେଇଥିଲେ। ସେଇଟା ତ ଜାଣିପାରୁନୁ, ତଥାପି ଯଦି ଆତ୍ମହତ୍ୟା କରିଥାଇପାରେ କି ଯଦି କିଏ ମାରି ଦେଇଥାଇପାରେ।
ସେ ଯେଉଁ ତାର ସ୍ପଟ୍ରେ ଯେଉଁ ଫ୍ଲୋର୍ ଅଛି, ତା ଫ୍ଲୋର୍ ଦେହରେ ଗୋଟେ ହାତକୁ କାଟି ଗୋଟେ ନୂଆ ଛୁରୀରେ ତାର ମଧୁ ବୋଲି ଲେଖିଛି ତା ବ୍ଲଡ଼ରେ। ତାପରେ ସେ ଆଟେମ୍ପ୍ଟ ନେଇଛି। ତ ପ୍ରାଥମିକ ତଦନ୍ତରୁ ଲାଗୁଛି ଯେ ମେ ବି ସୁଇସାଇଡ଼ାଲ୍ ହେଇପାରେ, ଯେହେତୁ ତାର ମାନେ ବର୍ଣ୍ଣିଂ ଇଏଟା ହେଲା ଗୋଡ଼ ସାଇଡ଼ରୁ ହେଇଛି। ତା ଗୋଡ଼ ସାଇଡ଼ରୁ ଯେଉଁ ଡେନିମ୍ କଲର୍ର ଗୋଟେ ଜିନ୍ ପିନ୍ଧିଥିଲା, ସେଇପଟରୁ ସେ ନିଆଁଟା ଲଗେଇଛି, ଯେଉଁଥିପାଇଁ କି ତାର ମୁହଁ ପୋର୍ସନଟା ଠିକ୍ ଅଛି, କିନ୍ତୁ ବଡି ପୋର୍ସନଟା 75% ବର୍ନ ହେଇଯାଇଛି। ତ ଲାଗୁଛି ସୁଇସାଇଡ଼ାଲ୍ ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରିନି। ତା ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲେ ଜଣାପଡ଼ିବ, ଯଦି ବି ସୁଇସାଇଡ଼ାଲ୍ ତାହେଲେ ରିଜିନ୍ କ'ଣ ସୁଇସାଇଡ଼ାଲ୍।